ହଁ, ବ୍ୟାଗରେ ମୁଁ ଭିଡ଼ିଓଟା ନେଇଯାଉଛି, ଲାଇଭ୍ ଗୋଟା କରିଦେବା। ଆପଣମାନେ ସିଧାସଳଖ ଦେଖୁଛନ୍ତି ଭିଜୁଆଲ ଆମ ଚ୍ୟାନେଲ ମାଧ୍ୟମରେ। ଆଜି ହଉଛି ମକଡ୍ରିଲ ଚାଲିଛି। ଯେତେବେଳେ କୁହାଯାଏ ପ୍ରାକୃତିକ ବିପର୍ଯ୍ୟୟ ଆସେ, ବନ୍ୟା, ବାତ୍ୟା, ଭୂମିକମ୍ପ, ସେତେବେଳେ ଖୋଜାଯାଏ ଓଡ୍ରାଫ, ଏନଡିଆରଏଫ ଏବଂ ଫାୟାର ଷ୍ଟେସନ ବା ଦମକଳ ବାହିନୀ ପକ୍ଷରୁ। ତ ଆମେ ଆଜି ଏଇ ଦେଖିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ, ଯୋଉ ମାହାଙ୍ଗା ଶିକ୍ଷା ମଣ୍ଡଳ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି କାର୍ଯ୍ୟକ୍ରମ ଚାଲିଛି, ମକଡ୍ରିଲ କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ଫାୟାର ବ୍ରିଗେଡର ଜଣେ କର୍ମଚାରୀ। ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ।
ଧନ୍ୟବାଦ।
କଣ କହିବେ, ଯେହେତୁ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଚାଲିଛି, କେମିତି କଣ ଦେଖୁଛନ୍ତି, କେମିତି କଣ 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 ପ୍ରୋସେସ କରାଯାଉଛି କାର୍ଯ୍ୟକ୍ରମ?
ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆଉ ମକଡ୍ରିଲ ପ୍ରୋଗ୍ରାମ ପାଇଁ ଆସିଥିଲୁ କି ଆମ ଯେତିକି ଆମ ଅଧୀନରେ ଯେତିକି ଲୋକ ଅଛନ୍ତି କି ଆମ ସ୍କୁଲ ହଉ, କଲେଜ ହଉ, ଯେକୌଣସି ଲୋକ, ଆମ ଦାୟିତ୍ୱ ହଉଛି ଆମେ ତାଙ୍କୁ କେମିତି ଆୱାରନେସ୍ କରିବା କି ପ୍ରାଇମେରୀ ଷ୍ଟେଜରେ ଗୋଟେ ନିଆଁକୁ କେମିତି ଆୟତ୍ତ କରିପାରିବା। ଯେହେତୁ ଆୟତ୍ତ କରିପାରିଲେ ଆମେ କଣ କରିପାରିବୁ ନା ଲୋକ ବି ଶିକ୍ଷିତ ହେଇପାରିବେ, ଜାଣିବି ଜିନିଷ ଜାଣିପାରିବେ। ଯେହେତୁ ଲୋକ ଆୱାରନେସ୍ ହେଲେ ଆପଣଙ୍କର ହଉଛି କାଜୁଆଲିଟି କମିଯିବ, ଆପଣଙ୍କ ଯେତିକି ହଉଛି ସମ୍ପତ୍ତି ହଉ, ଯାହା ବି ହଉ, ଟିକେ ଆପଣଙ୍କ କମ କ୍ଷତି ହବ। ସେଇ ହିସାବରେ ଆମେ ଚାହୁଁଛେ ଯେ ଯେମିତି ଜିରୋ କାଜୁଆଲିଟି ହଉ ଆଉ ହଉଛି ଲୋକଙ୍କର ସଚେତନ ହେଲେ ଆପଣ ନିଆଁକୁ କେମିତି ଆୟତ୍ତ କରିପାରିବେ। ଏନି କୌଣସି ଆପଣ କହିଲେ ଯେମିତି ଡିଜାଷ୍ଟର କହିଲେ, ଆପଣ ପ୍ରାକୃତିକ ବିପର୍ଯ୍ୟୟ ହଉ, ଯାହା ହଉ, ଆପଣ ଯେ କୌଣସି ଜିନିଷ ହଉ, ଆପଣ ଖୋଜୁଛନ୍ତି କାହାକୁ? ଏନଡିଆରଏଫ ଆଉ ଓଡ୍ରାଫ, ଫାୟାର ସମସ୍ତେ ଖୋଜୁଛନ୍ତି। ଆପଣ ବି ନିଜେ ନିଜେ ଗୋଟେ ଗୋଟେ ଆପଣ ଫାୟାର ଫାଇଟର ହେଇପାରନ୍ତୁ। ଆପଣ ଗୋଟେ ଗୋଟେ ନିଜେ ନିଜେ ଆପଣ ନିଜ ଜୀବନ ବଞ୍ଚେଇ ପାରନ୍ତୁ। ଆମେ ଚାହୁଁଛୁ ଯେତେ ଆପଣ ନିଜେ ବଞ୍ଚେଇ ପାରିବେ, ଆମେ ସେତେ ଦେଶ ଆଗକୁ ଯିବ, ଓଡିଶା ଆଗକୁ ଯିବ, ସବୁ କରିପାରିବ। ସେଇଥିପାଇଁ ଆଜି ଗୋଟେ ଛୋଟିଆ ପ୍ରୟାସ ଥିଲା। ଆମେ ଗୋଟେ ସ୍କୁଲ ଆସିଥିଲୁ। ସ୍କୁଲରେ ଆମେ ପିଲାଙ୍କୁ ଶିଖେଇଲୁ କି ଆପଣଙ୍କ ନିଆଁ କଣ, ଆପଣ ନିଆଁ କେମିତି କଣ, କେତେ ପ୍ରକାର କଣ, ସବୁ ଆମେ ତାକୁ ବୁଝେଇଲୁ, ଦେଖେଇଲୁ ବି, ପ୍ରାକ୍ଟିକାଲ ହିସାବ ଦେଖେଇଲୁ। ପ୍ଲସ୍ ହଉଛି ଆପଣ ତାଙ୍କୁ ଦେଖେଇଲୁ ଆମେ କେମିତିକା ଜଣକୁ ଆମେ ରେସ୍କ୍ୟୁ କରିପାରିବୁ, କେମିତି ଉଦ୍ଧାର କାର୍ଯ୍ୟ କରିପାରିବୁ, ସବୁ ଜିନିଷ ଦେଖେଇଲୁ। ଲାଷ୍ଟ ଯୋଉ ଜିନିଷଟା ଦେଖେଇଲୁ, ପିଲା ବୋଧେ ବୁଝିପାରିନଥିବେ କଣ ମୁଁ ଜାଣିନି, କିନ୍ତୁ ତାକୁ ଟିକେ ମୁଁ ବିବରଣୀ ଦେଇ ଦଉଛି। ସେଟା ହଉଛି ଦେଖନ୍ତୁ, ଆମ ଯେତେବେଳେ ବଡ ବଡ ତେଲ ଡିପୋ ଥାଏ କି କୋଉ ବଡ ବଡ ତେଲ ମାନେ ଫ୍ୟାକ୍ଟ୍ରି ଥାଏ, ସେଇ ସମୟରେ କଣ କରିବୁ ନା ଆମେ ଛୋଟିଆ ମୋଟିଆ ଡିସି ପାଉଡର କି ଏକ୍ସଟିଂଗୁଇସର ନେଇକି ଆମେ ଲିଭେଇ ପାରିବୁ ନାହିଁ। ତା ପାଇଁକା ଆମକୁ କଣ ଦରକାର? ଗୋଟେ ହ୍ୟୁଜ ଆମାଉଣ୍ଟ ଅଫ ଗୋଟେ ଫୋମ କି ଗୋଟେ କଣ ଡିସି ପାଉଡର କି କଣ ଗୋଟେ ଜିନିଷ ଆମେ ଏକ୍ସଟିଂଗୁଇସର ଦରକାର। ତା ପାଇଁକା ହେଲେ ଆମେ ଏସବୁ ଫୋମ ବ୍ୟବହାର କରିକି ଆମେ ବଡ ବଡ ତେଲ ଟାଙ୍କି ହଉ, ଟ୍ୟାଙ୍କର ହଉ, ବଡ ବଡ ଗୋଟେ ହଉଛି ଗୋଡାଉନ ହଉ, ଆମେ ସବୁ ଏଇ ଜିନିଷ ଲିଭେଇ ଦେଇ ପାରିବୁ। ତ ଏଇ ସବୁ ଛୋଟିଆ ପ୍ରୟାସ ଥିଲା ଆଜି। ଆଜି ଗୋଟେ ଜାଗାରେ କାମ ହେଇଛି, ଆଉ ଅନ୍ୟ କୌଣସି ଜାଗାରେ ଆମେ ବି ଶିଖେଇ ପାରିବୁ। ଗୋଟେ ଜିନିଷ ଆମେ ପ୍ରୟାସ କରୁଛୁ କି ପିଲା ଶିଖନ୍ତୁ। ପିଲା ଆମର ହଉଛି ଦେଶର ଭବିଷ୍ୟତ। ସିଏ ଶିଖିଲେ ଆମ ଦେଶର ଉନ୍ନତି ହବ, ରାଜ୍ୟର ଉନ୍ନତି ହବ।
ନିଶ୍ଚିତ ଭାବରେ ଶୁଣୁଥିଲେ ସାର୍ ଯୋଉ କହୁଥିଲେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେତେବେଳେ ଏନଡିଆରଏଫ, ଓଡ୍ରାଫ ଏବଂ ଫାୟାର ଷ୍ଟେସନର କର୍ମଚାରୀଙ୍କୁ ଲୋଡ଼ା ଖୋଜା ହୁଏ, କାରଣ ସେମାନେ ହିଁ ଯେତେବେଳେ ମରଣ ମୁହଁରେ ଥିବେ ଲୋକମାନେ ସେଠି ବଞ୍ଚେଇଥାନ୍ତି। ତ ଆମ ପାଖରେ ଅଛନ୍ତି ଏଇ ବାସୁଦେବ ସ୍କୁଲ ଦିଦି ଅଛନ୍ତି। ଦିଦି, କଣ କହିବେ? ଏଠିକି ଆସନ୍ତୁ। କଣ କହିବେ, ଯେହେତୁ ଆପଣ ସ୍କୁଲରେ ଆଜି ହେଲା କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ପିଲାମାନେ ସମସ୍ତେ ଶିଖିଛନ୍ତି, କଣ ଶିକ୍ଷଣ କାର୍ଯ୍ୟକ୍ରମ ହେଇଥିଲା?
ନାଇଁ, ମୁଖ୍ୟତଃ ପ୍ରଥମେ ଧନ୍ୟବାଦ ଦେବି ଅଗ୍ନିଶମ ବିଭାଗକୁ, କାରଣ ସେମାନଙ୍କର ମକ୍ ଡ୍ରିଲ ମାଧ୍ୟମରେ ସେମାନେ ପିଲାମାନଙ୍କୁ ପୁରା ସଚେତନ କରିପାରିଛନ୍ତି ଯେ ନିଆଁ ଲାଗିଲେ କେମିତି ଆମେ ବିଭିନ୍ନ ପ୍ରକାର ନିଆଁକୁ ଆୟତ୍ତ କରିବା ଆଉ କେମିତି ଆମେ କଣ କଣ ଇମିଡିଏଟ ପଦକ୍ଷେପ ନେଇପାରିବା। ଯଦି ଆମ ପାଖରେ ସେମିତି କିଛି ସରଞ୍ଜାମ ନାହିଁ, ତାହେଲେ ଆମେ ଘରେ ମଧ୍ୟ ଥିଲେ କେମିତି ନିଆଁକୁ ଆୟତ୍ତ କରିବା। ଏଇ ସବୁ ମାଧ୍ୟମରେ ପିଲାମାନଙ୍କୁ ସେମାନେ ବେଶୀ ପରିମାଣରେ ସଚେତନ କରିପାରିଛନ୍ତି, ଯୋଉଟା ପିଲାମାନେ ଆଗରୁ ଏତେ ସଚେତନ ନଥିଲେ। ତ ମ୍ୟାକ୍ସିମମ୍ ଜିନିଷ ସେମାନେ ବୁକ୍ ରେ ପଢିଥିଲେ, ସବୁ ପ୍ରକାର ପ୍ରାକ୍ଟିକାଲ ନଲେଜ ସେମାନଙ୍କର ନଥିଲା, ଯୋଉଟା ଆଜି ସେମାନଙ୍କର ମକଡ୍ରିଲ ମାଧ୍ୟମରେ ସେମାନେ ପ୍ରାକ୍ଟିକାଲ ନଲେଜ ମଧ୍ୟ ଗେନ୍ କଲେ।
ଏଇଟା ନିହାତି ସବୁ ସ୍କୁଲରେ କାର୍ଯ୍ୟକ୍ରମ ହବା କାରଣ ଏଟା ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟତଃ ସମୟରେ ହୁଏ, ତେଣୁକରି ପିଲା ବି କିଛି ଜାଣିବା ଦରକାର।
ନିଶ୍ଚିନ୍ତ, ସବୁ ସ୍କୁଲରେ ନିହାତି। ନିଆଁକୁ ଆୟତ୍ତ କରିବା ତାଲିମ ଅନ୍ୟ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରେ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟ ସ୍ତରରେ ଏମିତି ଗୋଟେ ଗୋଟେ ମକଡ୍ରିଲ ହେଲେ ପିଲାମାନେ ବହୁତ ପରିମାଣରେ ସଚେତନ ହେଇପାରିବେ।
କେବଳ ନିଆଁକୁ ନୁହଁ, ଅନ୍ୟ ଯୋଉ ସରକାରଙ୍କୁ କଣ ଜଣେଇବେ ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇକି ଆପଣ?
ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ, କାରଣ ପିଲାମାନେ ବହୁତ ପରିମାଣରେ ସଚେତନ ହେଇଛନ୍ତି, ପିଲାମାନେ ନିଜେ ମଧ୍ୟ ଭାଗ ନେଇଛନ୍ତି, ବହୁତ ଖୁସି ଅଛନ୍ତି। ତ ଅଗ୍ନିଶମ ବିଭାଗକୁ ଆମ ବିଦ୍ୟାଳୟ ଏଇ ଅଞ୍ଚଳ ତରଫରୁ ଅଶେଷ ଧନ୍ୟବାଦ।
କଣ କହିବେ ତୁମେ ଆକୁ ଆଜି ଯେତେବେଳେ ନିଆ ହେଲା, ହେଲମେଟ ପିନ୍ଧେ ଯୋଉ ଶିଖାଗଲା, ଡେମୋ ଦେଖାଗଲା, କିଛି ଭୟ ଲାଗୁଥିଲା କି ସେମିତି?
ନା, ସେ ଭୟ ଲାଗୁନଥିଲା। ସେ ଭଲସେ ଓହ୍ଲେଇଲେ ବି ଭୟ ଲାଗୁନଥିଲା ଆଉ ହେଲମେଟ ବି ଠିକ ଠାକ ପିନ୍ଧେଇଥିଲେ।
ସେ ଯେମିତି ଆପଣଙ୍କ ଡେମୋ ହେଲା, ପ୍ରକୃତରେ ଯେତେବେଳେ ବିପଦରେ ଯେତେବେଳେ ଥାଆନ୍ତି ସେଇଭଳି ହବ ବୋଲି ଆପଣଙ୍କୁ ଗୋଟେ ଡେମୋ ଦେଖେଇଲା, ଆଉ କେମିତି କଣ ଲାଗୁଥିଲା?
ସାର୍, ଭଲ ଲାଗୁଥିଲା।
କିଛି ଅସୁବିଧା, ଡର ଲାଗୁନଥିଲା?
ନା ସାର୍।
ମାନେ ଏଠି ଯୋଉ ଆପଣଙ୍କର କାର୍ଯ୍ୟକ୍ରମ କିଛି ଶିଖିଲେ ଆଜି?
ଆଜ୍ଞା, ବହୁତ କିଛି ଶିଖିଲି।
ବହୁତ କିଛି ଶିଖିଛନ୍ତି। ଆପଣ ପିଲାମାନେ ସମସ୍ତେ ଶିଖିଛନ୍ତି?
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବେ ଶୁଣୁଥିଲେ ଯୋଉ ଭଳି ଭାବେ ଆଜି ଯୋଉ ବାସୁଦେବପୁର ସ୍କୁଲରେ ଯୋଉ ଫାୟାର ଷ୍ଟେସନ ବିଭାଗ ପକ୍ଷରୁ ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ମକଡ୍ରିଲ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ। କାରଣ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟ ସମୟରେ ହୁଏ, ତ କିଭଳି ଭାବେ ଯେତେବେଳେ ବିପଦରେ ପଡିଯାଆନ୍ତି ଲୋକମାନେ କେମିତି ମୃତ୍ୟୁ ମୁଖରୁ ବଞ୍ଚିବେ, ସେଇ ପାଇଁ ଏ ପ୍ରୟାସଟି ଜାରି ରହିଥିଲା। ଏବଂ ଏଇ ସରକାରଙ୍କର ଏଇ ଯୋଉ ପ୍ରୟାସ କେବଳ ଏଇ ସ୍କୁଲରେ ନୁହଁ, ଅନ୍ୟ ଯୋଉ ସ୍କୁଲ ରହିଛି ସବୁ ସ୍କୁଲରେ ମଧ୍ୟ ଏଭଳି ମକଡ୍ରିଲ କାର୍ଯ୍ୟକ୍ରମ କଲେ ନିଶ୍ଚିନ୍ତ ଭାବେ ସଚେତନତା ହେଇପାରନ୍ତା। କଟକ।
ଗୁଡ୍, ବଢ଼ିଆ ହେଲା।
ଆଜ୍ଞା, ଗୋଟେ ରିପ୍ଲାଏ ଇଏ କରୁନ।
ମଝିରେ ମଝିରେ ସାଙ୍ଗେ ସାଙ୍ଗେ ମୁଁ ଯୋଉ ଲେଟ୍ କରୁଛି, ଲେଟ୍
ଲେଟ୍ କରିବୁ ନା, ସାଙ୍ଗେ ସାଙ୍ଗେ।
ତା ପଛକୁ ଆସିକି ଡାଇରେକ୍ଟ ବି ଲିଭେଇ ପାରିବ। ଆମେ ତ ତିନିଟା ପ୍ରଣାଳୀ କହିବୁ, କୋଉ ହିସାବରେ ଲିଭି ପାରିବ। ପ୍ରଥମଟା ଦେଖନ୍ତୁ।
ଖୋଲିଦେଲେ ବି ଚଳିବ।
ଏଇଭଳିଆ ନିଆଁ ବାହାରୁଥିବ ରୋଷେଇ ଘରେ।
ସାହସ କରିକି
ଏତିକି କରିଦେଲେ ବି ନିଆଁ ଲିଭିଯିବ।
ଏମିତି ନହେଲେ ରେଗୁଲେଟର ଖୋଲିଦେଲେ କିଛି ନାହିଁ, ପାଖକୁ ଯାଇକି ଖୋଲିଦେଲେ ବି ଚଳିବ।
ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ୍।
ଏକାଥରକରେ ଛାଡ଼େ। ଟିକେ ସାହସ କର, ଆଉ କିଏ ଅଛ କରିପାରିବ? ହଁ।
ଗ୍ୟାସ୍ କଣ ସବୁ ଦେଖାହବ, ବୁଝିପାରିଲ? ହଉ,